ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ୬ ଦଫା ପତ୍ର। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ଓଷ୍ଠା ଅନୁଗୁଳ ଜିଲ୍ଲା ଶାଖା ତରଫରୁ ବିଭିନ୍ନ ଦାବିରେ ଆଜି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ସମସ୍ତ ଯୋଗ୍ୟ ବିବେଚିତ ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକୁ ଅନୁଦାନ ପ୍ରଦାନ, ଚାକିରି ସର୍ତ୍ତାବଳୀ ସହିତ ପେନ୍ସନ୍ ଓ ଅବସରକାଳୀନ ସୁବିଧା ସୁଯୋଗ ସହିତ ୬ ଦଫା ଦାବିରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ, ଉଚ୍ଚ ଶିକ୍ଷାମନ୍ତ୍ରୀ ତଥା ମୁଖ୍ୟ ଶାସକ ସଚିବଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଅନୁଗୁଳ ଜିଲ୍ଲାର ସମ୍ପାଦକ ତଥା ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତିର ଆବାହକ ତ୍ରିଲୋଚନ ଦାସଙ୍କ ନେତୃତ୍ୱରେ ଶତାଧିକ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସେମାନଙ୍କର ୬ ଦଫା ଦାବିପତ୍ର ପ୍ରଦାନ କରିଛନ୍ତି।
ସମ୍ପାଦକ ତ୍ରିଲୋଚନ ଦାସ, ଓସ୍ତା, ଅନୁଗୁଳ।
କ'ଣ ଆଜି ଦାବି ନେଇ ଆସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ?
ଆଜିର ମୁଖ୍ୟ ଦାବି ହେଉଛି, 194 ବିଦ୍ୟାଳୟ ଆଜି ପର୍ଯ୍ୟନ୍ତ ଅନୁଦାନରୁ ବଞ୍ଚିତ ଅଛନ୍ତି। ସରକାରଙ୍କୁ ବାରମ୍ବାର ଦାବି କରିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ମଧ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛନ୍ତି, 194 ବିଦ୍ୟାଳୟକୁ ଅନୁଦାନ ପ୍ରଦାନ କଲେ ନାହିଁ। ଏହା ଆମର ମୁଖ୍ୟ ଦାବି। ଦ୍ୱିତୀୟ ଦାବି ହେଉଛି, ଆମର 2553 ବିଦ୍ୟାଳୟ ସାରା ଓଡ଼ିଶାରେ ଅଛି, ସେ ବିଦ୍ୟାଳୟକୁ ପେନ୍ସନ୍ ବେନିଫିଟ୍ ପ୍ରଦାନ କରିବା ଏବଂ ଚାକିରି ସର୍ତ୍ତାବଳୀ ପ୍ରଦାନ କରିବା ଏବଂ ଦୀର୍ଘ ଦିନ ଧରି 1979 ମସିହାର ଯେଉଁ ନୀତି ନିୟମ ଧାରା ଅଛି, ପ୍ରତ୍ୟେକ ଶିକ୍ଷକମାନଙ୍କୁ 60ରୁ 62 ବର୍ଷ ପ୍ରଦାନ କରିବା, ଇଏ ଆମର ପ୍ରମୁଖ ଦାବି। ଏବଂ ତତ୍ପରେ ଯେଉଁ ସରକାରଙ୍କ ସହିତ ବାରମ୍ବାର ବାରମ୍ବାର ଆମେ ସକାରାତ୍ମକ ଆଲୋଚନା କରିଛୁ, ସରକାର ସବୁବେଳେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ସରକାର ତାକୁ ପ୍ରତାରଣାରେ ପରିଣତ କରିଛନ୍ତି। ତେଣୁ ଆଜି ଆମେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କ ଦାବିପତ୍ର ମାନ୍ୟବର କଲେକ୍ଟରଙ୍କ ମାଧ୍ୟମରେ ପ୍ରଦାନ କରିଛୁ। ଯଦି ସରକାର ଆଜି ବି, ଆମେ ଚେତେଇ ଦେବାକୁ ଚାହୁଁଛୁ, ଯଦି ଆଜି ବି ସରକାର ଶୁଣନ୍ତି ନାହିଁ, ଆଗାମୀ 16 ତାରିଖ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆମେ ନିଶ୍ଚିତ ଭାବରେ 50,000 ଶିକ୍ଷକମାନଙ୍କୁ ନେଇ ଏକ ବିରାଟ ଆନ୍ଦୋଳନ ଆରମ୍ଭ କରିବୁ ଏବଂ ଆସନ୍ତା ଗୁରୁ ଦିବସ ଠାରୁ 5 ତାରିଖ ଠାରୁ ଅହରାତ୍ର ଧାରଣା କାର୍ଯ୍ୟକ୍ରମ ଯୋଗଦେବୁ। ଧନ୍ୟବାଦ। ଓସ୍ତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ।
ଆମେ ଆଜି ଜିଲ୍ଲାପାଳ, ମାନ୍ୟବର ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କୁ ଦାବିପତ୍ର ପ୍ରଦାନ କରିଛୁ। ଏବଂ ଯେଉଁ ଆମର ଅଛି ଲୋକପ୍ରିୟ ସରକାର, ତାର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ 2024 ମସିହାରେ ଯେତେବେଳେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ, ସେତେବେଳେ ଆମ ଆନ୍ଦୋଳନ ସ୍ଥଳକୁ ଆସି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମ ସରକାର କ୍ଷମତାକୁ ଆସିଲେ ଆପଣମାନଙ୍କର ଯେଉଁ ମୁଖ୍ୟ ଦାବି ଅଛି, 194 ବିଦ୍ୟାଳୟ ଏବଂ ଯୋଗ୍ୟ ବିବେଚିତ ମହାବିଦ୍ୟାଳୟକୁ ଅନୁଦାନ ପ୍ରଦାନ କରିବୁ ଏବଂ ଅବସର ଗ୍ରହଣ କରୁଥିବା ଶିକ୍ଷକ କର୍ମଚାରୀମାନଙ୍କୁ ଏବଂ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ଶିକ୍ଷା କର୍ମଚାରୀମାନଙ୍କୁ ପେନ୍ସନ୍ ପ୍ରଦାନ କରିବୁ ଏବଂ 60 ବର୍ଷ ଯେଉଁ ବୟସରୁ 62 ବର୍ଷକୁ ବୃଦ୍ଧି କରିବୁ। ବାରମ୍ବାର ତାଙ୍କ ସହିତ ଆଲୋଚନା ହେଇଛି। ବୋଧେ ମୁଖ୍ୟମନ୍ତ୍ରୀଙ୍କ ସହିତ 15 ଥରରୁ ଅଧିକ ଥର ଆଲୋଚନା ହେଇଛି। ଗଣଶିକ୍ଷା ମନ୍ତ୍ରୀ, ଆଇନ ମନ୍ତ୍ରୀ, ଆପଣଙ୍କର ବିଭାଗୀୟ ଅଧିକାରୀମାନଙ୍କ ସହିତ ବାରମ୍ବାର ଆଲୋଚନା କରିବା ସତ୍ତ୍ୱେ ତାହା ବର୍ତ୍ତମାନ ପ୍ରତାରଣାରେ ପରିଣତ ହୋଇଥିବାରୁ ଆମେ ଆଜି ସରକାରଙ୍କୁ ଚେତେଇ ଦେଉଛୁ, ଯଦି 16 ତାରିଖ ମଧ୍ୟରେ ଆମ ଦାବି ପୂରଣ ନ କରନ୍ତି, 16 ତାରିଖ ଦିନ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆମେ ମହାସମାବେଶ କରି ସରକାରଙ୍କୁ ନିଶ୍ଚିତ ଭାବରେ, ସରକାର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଅଛନ୍ତି, ତାଙ୍କୁ ନିଶ୍ଚିତ ଜାଗ୍ରତ କରିବୁ। ଯଦି ତା ସତ୍ତ୍ୱେ ବି ନ ଶୁଣନ୍ତି, ଆସନ୍ତା ସେପ୍ଟେମ୍ବର 5 ଗୁରୁ ଦିବସ ଠାରୁ ଅହୋରାତ୍ର ଆନ୍ଦୋଳନ ଚାଲିବ ଆମ ଦାବି ପୂରଣ ହେବା ପର୍ଯ୍ୟନ୍ତ। ମୁଁ ଶ୍ରୀକାନ୍ତ ସାହୁ, ଓଷ୍ଠା ରାଜ୍ୟ ଉପସଭାପତି।
ମୁଁ ତ୍ରିନାଥ ଦେବତା, ଅନୁଗୁଳ ଜିଲ୍ଲାର ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀମାନଙ୍କ ସଂଘର ସମ୍ପାଦକ। ଆଜି ଆମର ଦାବି ହେଉଛି, ମୁଖ୍ୟ ଦାବି ହେଲା, ଅବସରପ୍ରାପ୍ତ ପରେ 24 ବର୍ଷ ସରକାର ଆମକୁ ଠକି ଚାଲିଲେ, ପେନ୍ସନ୍ ଦେଲେ ନାହିଁ, ଆମେ ବଡ଼ ଅସୁବିଧାରେ ଚଳୁଛୁ। ତେଣୁ ମୁଖ୍ୟ ଦାବି ହେଲା ଆମର ପେନ୍ସନ୍ ଏବଂ ସମସ୍ତ ପ୍ରକାର ଆର୍ଥିକ ସହାୟତା। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 194 ହାଇସ୍କୁଲ ଅନୁଦାନ ପାଇନାହାନ୍ତି। ସେମାନଙ୍କୁ ଅନୁଦାନ ଶୀଘ୍ର ଯୋଗାଇ ଦେବା ଆବଶ୍ୟକ ଅଛି। ବିନା ଅନୁଦାନରେ ଅନେକ ଶିକ୍ଷକ କର୍ମଚାରୀ ରିଟାୟାର୍ଡ଼ କଲେଣି, କେତେକ ସ୍ୱର୍ଗପ୍ରାପ୍ତି ହେଲେଣି। ତେଣୁ ବର୍ତ୍ତମାନ ଯେଉଁ ଜନପ୍ରିୟ ସରକାର ଆସିଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ଯଥାଶୀଘ୍ର କାଳକ୍ଷେପଣ ନକରି ଯଥାଶୀଘ୍ର ଅନୁଦାନ ଏବଂ ଶିକ୍ଷକ କର୍ମଚାରୀମାନଙ୍କୁ ପେନ୍ସନ୍ ବ୍ୟବସ୍ଥା କରାଯାଉ। ବିଗତର 24 ବର୍ଷ ସରକାର ଭଳିଆ ଯେଉଁ ସରକାର ଅମଳରେ ପି ସ୍କୋୟାର ଶାସନ କଲେ, ପି ସ୍କୋୟାର ଅର୍ଥ ଆପଣଙ୍କୁ କହିଦେଉଛି, ଗୋଟେ ହେଉଛି ପାଣ୍ଡିଆନ ଆଉ ଗୋଟେ ହେଉଛି ପ୍ୟାରୀ ମହାପାତ୍ର। ଏମାନେ ଓଡ଼ିଶା ସରକାର ଓଡ଼ିଶା ରାଜ୍ୟକୁ ଚଳେଇଲେ। ନବୀନ ସରକାର, ନବୀନ ବାବୁ ନୀର ସମୁଦ୍ରରେ ଶୟନ କଲେ, ଯାହାଫଳରେ ଆମେ ଦୁଃଖ ପାଇଲୁ। ସେ ଯଦି ପ୍ରକୃତରେ ବିଜୁବାବୁଙ୍କ ସନ୍ତାନ ହେଇଥାନ୍ତେ, ଆମେ କେବେ ଦୁଃଖ ପାଇନଥାନ୍ତୁ। ବିଜୁବାବୁ ଓଡ଼ିଶାରେ 3000 ହାଇସ୍କୁଲକୁ ସରକାରୀ କଲେ, କିନ୍ତୁ ତାଙ୍କ ପୁଅ କହିଲେ ମୁଁ ମୋ ବାପାଙ୍କର ସ୍ୱପ୍ନକୁ ପୂରଣ କରିବି, ହେଲେ ଗୋଟିଏ ସ୍ୱପ୍ନ ପୂରଣ କଲେ ନାହିଁ। ଆପଣଙ୍କ ମାଧ୍ୟମରେ ମୁଁ ଜନସାଧାରଣ ଏବଂ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛି, ଏ ଯେଉଁ ଗ୍ରାମ ପଞ୍ଚାୟତ ଯେଉଁ ବିଦ୍ୟାଳୟ ସବୁ ଗଢ଼ି ଉଠିଲା, ଏ ବିଦ୍ୟାଳୟ ସବୁ କ'ଣ ଜନସାଧାରଣ ତାଙ୍କ ମନ ଇଚ୍ଛାରେ କରିଦେଲେ କି? ଓଡ଼ିଶାର ପବିତ୍ର ବିଧାନସଭାରେ ଓଡ଼ିଶା ସରକାର ନିଷ୍ପତ୍ତି ନେଲେ ପ୍ରତି ପଞ୍ଚାୟତରେ ଗୋଟିଏ ହାଇସ୍କୁଲ ହେବ। ଯେଉଁ ପଞ୍ଚାୟତରେ ଏମ୍ଇ ସ୍କୁଲ ନାହିଁ ସେଠି ଏମ୍ଇ ସ୍କୁଲ ହେବ। ପ୍ରତି ବ୍ଲକରେ 2ଟି ଡିଗ୍ରୀ କଲେଜ ହେବ, 3ଟା +2 କଲେଜ ହେବ। ଏ ବ୍ୟବସ୍ଥା ସରକାର ନିଜେ ବିଧାନସଭାରେ ନିଷ୍ପତ୍ତି ନେଲେ ଏବଂ ନିୟମ ତିଆରି କଲେ। କିନ୍ତୁ ତତ୍କାଳୀନ ସରକାର ଓଡ଼ିଶାର କୋଷାଗାରରୁ ଅର୍ଥ ଖର୍ଚ୍ଚ ନ କରି ଜନସାଧାରଣମାନଙ୍କ ଉପରେ ଲଦିଦେଲେ। ଜନସାଧାରଣ ତାଙ୍କର ପିଲାମାନେ ପାଠ ପଢ଼ିବା ପାଇଁ ନିଜେ ପରିଶ୍ରମ କରି ମୁଠି ଚାଉଳ ରଖି, କେଉଁଠି ମାଛ ବନ୍ଧ ରଖି ଇତ୍ୟାଦି ଇତ୍ୟାଦି ମାଧ୍ୟମରେ ବିଦ୍ୟାଳୟ ଗୃହସ୍ଥାପନ ତିଆରି କଲେ, ଶିକ୍ଷକ କର୍ମଚାରୀ ନିଯୁକ୍ତି ଦେଲେ ଏବଂ ଶିକ୍ଷକ କର୍ମଚାରୀ ଦୀର୍ଘ 10 ବର୍ଷ କାଳ ଅନାହାରରେ ରହି ଶିକ୍ଷାଦାନ କଲେ। ଅଥଚ ଠିକ୍ ସମୟରେ ଅନୁଦାନ ଦେଲେ ନାହିଁ ତତ୍କାଳୀନ ସରକାର। ସେ ଯେଉଁ ପାର୍ଟିର ସରକାର ହୁଅନ୍ତୁ, ସେ ହୁଅନ୍ତି ଓଡ଼ିଶା ସରକାର। ତେଣୁ ଓଡ଼ିଶା ସରକାରଙ୍କୁ ମୁଁ କହୁଛି ଏ କଥା ଯେ ସେତେବେଳେ ସରକାର ଯଥା ସମୟରେ, ମୁଁ ଯେଉଁ ବିଦ୍ୟାଳୟରୁ ରିଟାୟାର୍ଡ଼ କରିଛି 1918 ମସିହା, ସରି, 2018 ମସିହା ଏପ୍ରିଲ ମାସରେ ମୁଁ ରିଟାୟାର୍ଡ଼ କଲି। ଆପଣ ଚିନ୍ତା କରନ୍ତୁ ମୁଁ କି ଅବସ୍ଥାରେ ଚଳୁଥିବି। ଦେଖନ୍ତୁ ମୋ ପୋଷାକ ମୁଁ ମୂଲ ଲାଗି ଆସିଛି, ମୋ କୋଦାଳୁ ଗାଣ୍ଡୁଆ ଇତ୍ୟାଦି ମାଲିକ ଘରେ ଥୋଇଦେଇ ଅଧା କାମ କରି ମୁଁ ପଳେଇ ଆସିଛି ସରକାରଙ୍କୁ ଦାବିପତ୍ର ଦେବା ପାଇଁ। ମୁଁ ଚାହୁଁଛି ଯଥାଶୀଘ୍ର ପେନ୍ସନ୍ ଏବଂ ପେନ୍ସନାରୀ ବେନିଫିଟ୍ ଦିଆଯାଉ ଏବଂ 194 ବିଦ୍ୟାଳୟକୁ ଅନୁଦାନ ଦିଆଯାଉ। ଏବଂ ନୂଆ ସରକାରକୁ ମୁଁ ଅନୁରୋଧ କରୁଛି, ଏ ଜନପ୍ରିୟ ସରକାର ଯେଉଁ ମୁଖ୍ୟମନ୍ତ୍ରୀ ଏବେ ଅଛନ୍ତି ମୋହନ ମାଝୀ ମହୋଦୟ, ଯେତେବେଳେ ବିରୋଧୀ ଦଳରେ ଥିଲେ ସେ ଆମ ସଂଗଠନକୁ ଆସି ଭୁବନେଶ୍ୱର ରାଜରାସ୍ତାରେ ଆମକୁ ଆଶ୍ୱାସନା ଦେଇଥିଲେ ଯେ ଆମ ସରକାର ଆସିଲେ ଆପଣଙ୍କର ଦାବି ନିଶ୍ଚିତ ଆମେ ପୂରଣ କରିବୁ। କିନ୍ତୁ ଦୀର୍ଘ 1.5 ବର୍ଷ ବିତିଗଲା, ଆଉ ସମସ୍ତ କାମ ହେଉଛି, ଯେତେ ଅନୁଦାନ ଦେବା କଥା ସୁଭଦ୍ରାଠୁ ଆରମ୍ଭ କରି ସବୁ ତାଙ୍କର ଦାବି ପୂରଣ ଯାହା ଦେଇଥିଲେ ଆମର ଲୋକମାନଙ୍କୁ ପ୍ରତିଶ୍ରୁତି ତାହା କରୁଛନ୍ତି। କିନ୍ତୁ ଏଇ ପ୍ରତିଶ୍ରୁତିଟା କରିବାରେ କ'ଣ ଅସୁବିଧା ଅଛି?